ଭାରତ କାନାଡା କୂଟନୈତିକ ବିବାଦ ଆଡ଼କୁ, ଯାହା ଧୀରେ ଧୀରେ ବେଶୀରୁ ବେଶୀ ଘନେଇବାରେ ଲାଗିଛି। ଆସନ୍ତା 10 ତାରିଖ ସୁଦ୍ଧା ଭାରତରୁ 40 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ନେବା ଲାଗି ଦିନ ଧାର୍ଯ୍ୟ କରିଛି ନୂଆଦିଲ୍ଲୀ। ଏବେ ଭାରତରେ କାନାଡାର 62 ଜଣ ଦୂତାବାସ କର୍ମଚାରୀ ଅଛନ୍ତି। ଆଉ ଅନ୍ୟପଟେ କାନାଡାରେ ଯେଉଁ ଭାରତୀୟ ଅଧିକାରୀଙ୍କ ସଂଖ୍ୟା ରହିଛି, ତାହା ବହୁତ କମ୍। ତେଣୁ କୂଟନୀତିଜ୍ଞଙ୍କ ସ୍ତରରେ ସମାନତା ରକ୍ଷା କରିବା ଲାଗି ଭାରତ ଏଭଳି କରୁଥିବା କହିଛି। ଆଉ ଅନ୍ୟପଟେ ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜାର ହତ୍ୟା ମାମଲାରେ କାନାଡା ଭାରତ ଉପରେ ଦୋଷ ଲଦିବା ପରେ କ୍ଷୁବ୍ଧ ହୋଇଉଠିଥିବା ନୂଆଦିଲ୍ଲୀ ଏଭଳି ପଦକ୍ଷେପ ନେଉଥିବା ନେଇ ଚର୍ଚ୍ଚା।
10 ତାରିଖ ସୁଦ୍ଧା 40 ଦୂତାବାସ କର୍ମଚାରୀଙ୍କୁ ଫେରାଇ ନିଅ। ଭାରତ କାନାଡା କୂଟନୈତିକ ଯୁଦ୍ଧ ଚରମ ସୀମାରେ ପହଞ୍ଚିଥିବା ବେଳେ କାନାଡାକୁ ଏଭଳି କହିଛି ଭାରତ। ଭାରତରେ କାନାଡାର ମାତ୍ରାଧିକ କୂଟନୈତିକ ଥିବାବେଳେ ସେମାନେ ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଥିବା ନୂଆଦିଲ୍ଲୀ ଅନୁଭବ କରୁଛି। ତେବେ ଏହାକୁ ଭାରତର ଯେସାକୁ ତେସା ନୀତି ବୋଲି କୁହାଯାଉଛି। କାରଣ ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜାର ହତ୍ୟା ମାମଲାରେ କାନାଡା ଭାରତକୁ ଜଡ଼ିତ କରିବା ସହ ଜଣେ ଉଚ୍ଚପଦସ୍ଥ ଡିପ୍ଲୋମାଟକୁ ବହିଷ୍କାର କରିଥିଲା। ଭାରତ ଜବାବରେ ଅନୁରୂପ ପଦକ୍ଷେପ ନେଇଥିଲେ ମଧ୍ୟ ନିଜ ଆଭିମୁଖ୍ୟକୁ ଆହୁରି କଡ଼ା କରିଛି। ଭାରତରେ କାନାଡାର 62 ଜଣ ପଦାଧିକାରୀ ଅଛନ୍ତି। ସହଯୋଗୀ ରାଷ୍ଟ୍ର ହିସାବରେ ଭାରତ ଏତେ ସଂଖ୍ୟକ ଦୂତାବାସ କର୍ମଚାରୀଙ୍କୁ ଅନୁମତି ଦେଇଥିଲା। ମାତ୍ର କାନାଡା ନିଜ ତରଫରୁ ସମ୍ପର୍କ ଖରାପ କରିବା ପରେ ଭାରତ ଆଉ କୋହଳ ମନୋଭାବ ନ ଦେଖାଇବାକୁ ନିଷ୍ପତ୍ତି ନେଇଛି। ଖଲିସ୍ତାନୀ ଆତଙ୍କୀ ହରଦୀପ ନିଜ୍ଜାର ହତ୍ୟାକାଣ୍ଡ ପଛରେ ଭାରତର ହାତ ଅଭିଯୋଗକୁ ଦୃଢ଼ ଭାବେ ଦେଶ ଖଣ୍ଡନ କରିଛି। ଏହାକୁ ପ୍ରକଳକଳ୍ପିତ ଓ ସମ୍ପୂର୍ଣ୍ଣ ନିରାଧାର କହିଥିଲା ଦିଲ୍ଲୀ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପଏଣ୍ଟ ବାଇ ପଏଣ୍ଟ କାନାଡାକୁ ଉତ୍ତର ଦେଇଥିଲେ। ନିଜାର ହତ୍ୟାରେ ଭାରତୀୟ ଗୁଇନ୍ଦା ସଂସ୍ଥା ଏଜେଣ୍ଟଙ୍କ ହାତ ଥିବା ନେଇ ନିର୍ଦ୍ଦିଷ୍ଟ ପ୍ରମାଣ ଦେବାକୁ ସେ କାନାଡା ନିକଟରେ ଦାବି କରିଥିଲେ। ଏପଟେ ଖଲିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ ପଞ୍ଝା କଷିବା ଜାରି ରଖିଛି ଏନ୍ଆଇଏ। ପଞ୍ଜାବରେ ସେମାନଙ୍କ ଘର, ଅନ୍ୟାନ୍ୟ ସମ୍ପତ୍ତିକୁ ଆଟାଚ୍ କରାଯାଇଛି। ଅନ୍ୟପକ୍ଷରେ ବାବର ଖାଲସା ସଂଗଠନର କୁଖ୍ୟାତ ଆତଙ୍କୀ କରଣବୀର ସିଂ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି ଇଣ୍ଟରପୋଲ। କରଣବୀର ଏବେ ପାକିସ୍ତାନରେ ଥିବା ଅନୁମାନ କରାଯାଉଛି। Bureau report, OTV.